ତାପତ୍ରୟ ଭଣ୍ଡ ଭଞ୍ଜନକୁ ଦଣ୍ଡବର, ସୁଦର୍ଶନଙ୍କ ବିଜେ ସେହି ପରକାର। ଆହା, ଅନ୍ୟପଟେ କିଂ ବର୍ଣ୍ଣୟାମ ତବ ରୂପମ୍ ଅଚିନ୍ତ୍ୟମେତତ୍, କିଂ ଚାତି ବୀର୍ଯ୍ୟମସୁରକ୍ଷୟକାରୀ ଭୂରି, କିଂ ଚାହବେଷୁ ଚରିତାନି ତବଦ୍ଭୁତାନି ସର୍ବେଷୁ ଦେବ୍ୟସୁରଦେବ ଗଣାଦିକେଷୁ। ହେ ମା ଭଗବତୀ ଅନିର୍ବଚନୀୟ ଅବ୍ୟକ୍ତା ପରମ ସନାତନୀ। ଆହା, ଅନ୍ୟପଟେ ଦେଖନ୍ତୁ ରଥତ୍ରୟ ଯେ ଏପର୍ଯ୍ୟନ୍ତ ପୂର୍ଣ୍ଣଗର୍ଭ, ସ୍ୱର୍ଣ୍ଣଗର୍ଭ, ଅମୃତ ଗର୍ଭ, ଦିବ୍ୟ ଗର୍ଭ ଥିଲେ, ଧୀରେ ଧୀରେ ଦେବତାମାନେ ଯେତେବେଳେ ଅପସରି ଯିବେ, ସ୍ୱସ୍ଥାନକୁ ରତ୍ନ ସିଂହାସନକୁ ମଣ୍ଡନ କରିବେ, ସେତେବେଳେ ଏମାନେ ଶୂନ୍ୟତାରେ ଭରିଯିବେ। ଅନ୍ୟପଟେ ଏପଟେ ଦେଖନ୍ତୁ, ସତେ ଯେପରି ବଡ଼ଦାଣ୍ଡରେ ଅଜସ୍ର ଆବେଗର କମ୍ପନ, ଭକ୍ତମାନେ ଏକ ମନ, ଏକ ଚିନ୍ତା, ଏକ ଚେତନାରେ ଛନ୍ଦି ବାନ୍ଧି ରୁନ୍ଧି ହେଇଛନ୍ତି। ଆଉ ଦଇତା ସେବକ ଅପେକ୍ଷା କରିଛନ୍ତି, କେତେବେଳେ ଆସିବ ହୁକୁମ ଆସିବ, କେତେବେଳେ ଆସିବ ଆଗକୁ ଆଗକୁ ଯିବାର ନିର୍ଦ୍ଦେଶ ଆସିବ, ଆମେ ସେଇ ସମୟକୁ ଅପେକ୍ଷା କରିଛୁ। ହେ ସୁଦର୍ଶନ, ହେ ମହାଜ୍ୱାଳ, ହେ ସୁଦର୍ଶନ, ଆପଣ କୋଟି ସୂର୍ଯ୍ୟ ପରି ଦେଦୀପ୍ୟମାନ, ଆପଣଙ୍କ ଶୁଭ ଦୃଷ୍ଟିରେ ବିଞ୍ଚି ହୋଇ ପଡ଼ୁ କାନ୍ତ କୋମଳତାର କୋଟି କୈବଲ୍ୟ, ପ୍ରତିଟି ଅନ୍ଧାର ହେଉ ଆଲୋକମୟ, ପ୍ରତିଟି ଅଙ୍ଗାର ହେଉ ଅଙ୍ଗୀକାରମୟ, ପ୍ରତିଟି ଜୀବାଶ୍ମ ହେଉ ଜୀବନ୍ୟାସ, ପ୍ରତିଟି ଗତାର୍ଥ ହେଉ କୃତାର୍ଥ, ଏ ଜୀବନ ହେଉ ଚରିତାର୍ଥ। କାରଣ ହେ ସୁଦର୍ଶନ ମହାପ୍ରଭୁ, ଆପଣଙ୍କର ଅନ୍ୟ ନାମ କାଳ, ଆପଣଙ୍କର ଅନ୍ୟ ନାମ କାଳ। ବଡ଼ କ୍ରୂର କାଳ, ବଡ଼ ଅବିଶ୍ୱାସୀ, ହାବୋଡ଼ି ଯିବ ସେ ଆଚମ୍ବିତେ ଆସି। କାଳ କାହାକୁ ମାନେ ନାହିଁ, ଆଗକୁ ଆଗକୁ କ୍ଷିପ୍ର ଗତିରେ, ଦୁର୍ନିବାର ଗତିରେ ସିଏ ଆଗକୁ ଆଗକୁ ଆଗେଇ ଚାଲେ। ରେ ଆତ୍ମନ ନିଦ୍ରା ପରିହରି, ଫେଡ଼ି ଚିନ୍ତାର ଲୋଚନ, କର କର ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ଇଏ ସେଇ ଯାହାର ଅନ୍ୟ ନାମ ଧର୍ମ, ଯାହାର ଅନ୍ୟ ନାମ ଦର୍ଶନ, ଯାହାର ଅନ୍ୟ ନାମ କାଳ। ଏବଂ କେହି କେହି କହିଲେ, ହେ ସୁଦର୍ଶନ, ଆପଣ ହେଉଛନ୍ତି ଧର୍ମର ଅବତାର, ଧର୍ମର ଧ୍ୱଜା, ଧର୍ମର ପ୍ରବୋଧନ, ଧର୍ମର ପ୍ରଚୋଦନ। ଆହା କାଳିଆ ହେ, ହେ କଳା ଠାକୁର, ହେ କଳା କଞ୍ଜ ଦଳା, ତୁମେ ବି ଚାହିଁଛ ନଟ ନାଗର ଶିରୋମଣି, କେତେବେଳେ ତୁମ ପାଳି ଆସିବ? ହେଇନି ହେଇନି ବେଳ, ଅପେକ୍ଷା କର ହେ ନୀଳାଚଳ ମଉଳି ମଣ୍ଡନ ମହାପ୍ରଭୁ। ଅନ୍ୟପଟେ ଛତ୍ରୀ ତରାସ ଆଲଟ ଚାମର ଏମାନେ ଅପେକ୍ଷା କଲେଣି, ଅପେକ୍ଷା କଲେଣି। ରଥ ଚିନ୍ତା କରୁଛି ଆଉ କାହା ପାଇଁ ମୁଁ ଗର୍ବ କରିବି, ଅଭିମାନ କରିବି। ଧୀରେ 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 କାଲିଠାରୁ ଗୋଟିଏ ଗୋଟିଏ ଅପସାର ହେବାକୁ ଆରମ୍ଭ କରିଥିଲେ ଏବଂ ଧୀରେ ଧୀରେ ଏବେ ରଥ ଯାହାକୁ ନେଇ ସୁନ୍ଦର, ସେମାନେ ବି ଗୋଟିଏ ପରେ ଗୋଟିଏ ଆଗେଇ ଯିବେ। ବଡ଼ଦାଣ୍ଡରେ କମ୍ପନ, ବଡ଼ଦାଣ୍ଡରେ ଅଜସ୍ର ଆବେଗ, ଆଉ ଥଳକୂଳ ମାନୁନି। ଆଜି ହେବ ଏ ଯେଉଁ ପାବନ ରଥଯାତ୍ରାର ସବୁଠାରୁ ଅନ୍ତିମ ପର୍ବ, ଅନ୍ତିମ ଆକର୍ଷଣ। ସମସ୍ତେ ଚିନ୍ତା କରୁଛନ୍ତି, ହେ ମହାପ୍ରଭୁ, ତମେ ପୁଣି ଅପସରି ଯିବ ସେଇ ଗିରି ଗୁହା ଭିତରକୁ, ଆଉ ଆମେ ଦେଖିବା ବଡ଼ କଷ୍ଟ ହେଇଯିବ ମହାପ୍ରଭୁ। ପତିତ ପାବନ ବାନା ଆଉ କେତେବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ। ହେ ମହାପ୍ରଭୁ, ଅପେକ୍ଷା କରିଥିଲୁ, ଅପେକ୍ଷା କରିଥିଲୁ। ଆଜି ସେଇ ସୁଦର୍ଶନ ଆଗକୁ ଆଗକୁ ଆଗୁସାର ହେବେ। ସୁନ୍ଦର ଭାବରେ ଆସିଲେ ଯେଉଁ ଟୋପର, ଯାହା ସୁଦର୍ଶନଙ୍କର ଶ୍ରୀମଣ୍ଡନ କରିବେ, ମଥା ମଣ୍ଡନ କଲେ ଆଗକୁ ଆଗକୁ ଆଗୁସାର ହେବେ। ହେ ସୁଦର୍ଶନ, ଅଚ୍ୟୁତାନନ୍ଦ ମହାପୁରୁଷ 500 ବର୍ଷ ତଳର କୃପାସିଦ୍ଧ ଯୋଗାଚାର୍ଯ୍ୟ ଏବଂ ଯୁଗାଚାର୍ଯ୍ୟ କହିଲେ, ହେ ଗୁରୁ, ହେ ସୁଦର୍ଶନ, ଭାଇ ବୋଲି କରି ଯାହାକୁ ବଲୁରେ ଚିହ୍ନିଲେ ତୁ ଚିହ୍ନିଥାଅ, ଧନମଣି ଚିହ୍ନିଲେ ତୁ ଚିହ୍ନିଥାଅ, ଭଉଣୀ ବୋଲିକି ଯାହାକୁ ବଲୁରେ ସିଏ ପରା ଅଙ୍ଗ ଦେହ। ତିନି ଜଣ ଏକା ସଳଖେ ବସିବା ପ୍ରାୟ ଦିଶୁଥାନ୍ତି ଜନ, ଧନମଣି ପ୍ରାୟ ଦିଶୁଥାନ୍ତି ଜନ। ତିନି ଜଣ ଏକ ଶାଢ଼ୀ ପହୁଡ଼, ନାମ ତାର ସୁଦର୍ଶନ। ଆହା, ଏ ଅପୂର୍ବ ଟୋପର ଲାଗିଯିବାରୁ ସୌନ୍ଦର୍ଯ୍ୟ, ଆଭା, ବିଭା, ପ୍ରଭା, ଶୋଭା, କାନ୍ତି, ଜ୍ୟୋତି, ଦ୍ୱିତି ଆହୁରି ଶତଗୁଣିତ ହେଲା। ହେ ସୁଦର୍ଶନ, ଆପଣ ପରିପୂର୍ଣ୍ଣତାର ପ୍ରତୀକ, ଆପଣ ସାମ୍ୟତାର ନିଦର୍ଶନ, ଆପଣ ଅଖଣ୍ଡତାର ପ୍ରଦର୍ଶନ, ଆପଣ କାଳର ନିରୂପଣ, ଆପଣ ଧର୍ମଦଣ୍ଡ, ଆପଣ ଧର୍ମର ପ୍ରବୋଧନ। ସେଇଥିଲାଗି ସାରା ବ୍ରହ୍ମାଣ୍ଡକୁ ଆପଣ କହି କହି ଯାଆନ୍ତି, ସତ୍ୟଂ ବଦ ଧର୍ମଂ ଚର, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ଭସାଅ ପରାଣ ମୋର।
ତବ ପ୍ରେମ ସ୍ରୋତେ ପ୍ରଭ ପରମ ଶରଣ। ହେ ଗୁରୁଦେବ, ହେ ସୁନ୍ଦର ଭାବେ, ହେ ସୁଦର୍ଶନ, ଆପଣ ଯେତେବେଳେ ଆଗକୁ ଆଗକୁ ଆଗୁସାର ହେବେ, ସେତେବେଳେ ଏ ପ୍ରାଣ ଭିତରେ ସଞ୍ଚରି ଯିବ ଦିବ୍ୟ ଭାବ, ଦିବ୍ୟ ଚେତନା। କାରଣ ସେ କାଳ ରୂପେ ଚକ୍ର ଧରେ ସର୍ବଦା ମଣ୍ଡଳେ ସଞ୍ଚରେ, ଜ୍ୟୋତି ରୂପରେ ତାଙ୍କ ବାସ, ସେ ବ୍ରହ୍ମ ପରମ ପ୍ରକାଶ। ଆପଣ ଜ୍ୟୋତି ରୂପରେ ଉଦ୍ଭାସିତ ହୁଅନ୍ତି। ଆପଣ ସାରା ବ୍ରହ୍ମାଣ୍ଡକୁ ନମନୀୟ, କମନୀୟ, ଶୋଭନୀୟ, ବରଣୀୟ, ଅଭିନନ୍ଦନୀୟ କରିପାରନ୍ତି। ଯେତେବେଳେ ବିପତ୍ତି ପଡ଼ିଛି, ଆପଣ ଠିଆ ହେଇଛନ୍ତି। ଗଜ କୁମ୍ଭୀରର କଳି ହେଲା, ଡକାଗଲା, କାହିଁ ଅଛ ସୁଦର୍ଶନ, ଆସ ଆସ। ଶିଶୁପାଳ ଉତ୍ପାତ ବିତ୍ପାତ ଚକ୍ରାନ୍ତ ଆକ୍ରାନ୍ତରେ ଭାରାକ୍ରାନ୍ତ କଲା, ଡକାଗଲା, କାହିଁ ଗଲ ସୁଦର୍ଶନ, କାହିଁ ଗଲ ସୁଦର୍ଶନ। ଆହା, ଦେଖନ୍ତୁ ଦେଖନ୍ତୁ, ଏ ଯେଉଁ କ୍ଷିପ୍ର ପହଣ୍ଡିରେ ଦୁର୍ନିବାର ଗତିରେ କାଳକୁ ସାରା ବ୍ରହ୍ମାଣ୍ଡକୁ କାହାକୁ ଖାତିର ନ କଇ ଆଗକୁ ଆଗକୁ ଆଗୁସାର ହେବେ, ମହାବିଦ୍ୟୁତ ଗତିରେ ଆଗକୁ ଚାଲିଯିବେ। ଦୈତାମାନଙ୍କର ସ୍କନ୍ଦକୁ ଆରୋହଣ କରି, ଅବଲମ୍ବନ କରି, ଛତ୍ରୀ ତରାସ ଚାମରର ଘଣ୍ଟ ଘଣ୍ଟାର ନିନାଦ ଭିତରେ ଏ ଯେଉଁ ସୁଦର୍ଶନଙ୍କର ନୀଳାଦ୍ରି ବିଜେ ହେଉଛି, ରତ୍ନ ସିଂହାସନ ଉପରକୁ ଆଗୁସାର ହେଉଛନ୍ତି। ଆଙ୍କୁ ଦେଖ, ଆଙ୍କୁ ଦେଖ, ଖାଲି ଦେଖନି, ଆଙ୍କଠାରୁ ଶିଖ। କ'ଣ ଶିଖିବା? ଜୀବନକୁ ସୁନ୍ଦର କର, ଜୀବନକୁ ଶୋଭାମୟ କର, ଜୀବନକୁ ଆନନ୍ଦମୟ କର। ତେବେ ଲୋଚନେ ଦେଖି କର୍ଣ୍ଣେ ଶୁଣୁଛୁ ନୀତି, ଲୋଚନେ ଦେଖି କର୍ଣ୍ଣେ ଶୁଣୁଛୁ ନୀତି। ଆରେ ଶୁଣୁ ଆଉ ଦେଖେ, ଜୀବନକୁ ସୁନ୍ଦର କର। ଭଦ୍ରମ କର୍ଣ୍ଣେଭି ଶୃଣୁୟାମ ଦେବା, ବୈଦିକ ମନ୍ତ୍ର ଆଜି ମଧ୍ୟ ନିନାଦିତ ହୁଏ ବଡ଼ ଦାଣ୍ଡରେ। ଆରେ ଦେଖ ଦେଖ ଦେଖ, ଇଏ ସେଇ ସୁଦର୍ଶନ ଯାହାଙ୍କୁ ଭଗବାନ ଏତେ ଆପଣାର କରନ୍ତି। ଗଲାବେଳେ ସୁଦର୍ଶନ ସମସ୍ତଙ୍କ ଉପରେ କୃପା କଦମ୍ବ ବିଚ୍ଛୁରିତ କରିଦେଇ କହି କହି ଯାଉଛନ୍ତି, ଆରେ ଦେଖ, ଆରେ ଦେଖ, ମୋ ପରି ତୁମେ ବି ହୁଅ, ନିଜ ଜୀବନକୁ ସୁନ୍ଦର କର, ନିଜ ଜୀବନକୁ କମନୀୟ ନମନୀୟ କର। ଆହା, ଦୈତାମାନଙ୍କର କାନ୍ଧରେ ହରିବୋଲ ହୁଳହୁଳି ଧ୍ୱନିରେ ପ୍ରଶାସନ ସାବଧାନ, ସମସ୍ତେ ଜାଗତିଆର, ସମସ୍ତଙ୍କ ମନରେ ଅଜସ୍ର କମ୍ପନ, ଅଜସ୍ର ଆଲୋଡ଼ନ। ଏବେ ଚାଲିଯିବେ, ଗିରି ଗୁହା ଭିତରକୁ ପଶିଯିବେ, ପହଞ୍ଚିଯିବେ ଯାଇ ରତ୍ନ ସିଂହାସନ ଉପରେ। ହେ ମଣିମା, ହେ କୋଟି ସୂର୍ଯ୍ୟ ସମପ୍ରଭ, ହେ ସୁଦର୍ଶନ ମହାପ୍ରଭୁ, ଆପଣଙ୍କର ଏ ଭାବରେ ଆପଣଙ୍କର ଏ ଦିବ୍ୟ ଚକ୍ଷୁ ଆମ ଜୀବନକୁ ମଧ୍ୟ ସ୍ପର୍ଦ୍ଧିତ କରୁ, ସ୍ପନ୍ଦିତ କରୁ। କେବଳ ଏତିକି ମାଗିବୁ, ହେ ସୁଦର୍ଶନ ମହାପ୍ରଭୁ, ମୋ ପାଇଁ ତୁମ ଚକ୍ର ଗତି ନ ହେଉ ବକ୍ର ଗତି, ମୋ ନିୟତିର ନ ହେଉ ଅଧୋଗତି, ମୋ ବ୍ରତର ନ ହେଉ ବିରତି, ମୋ ସଂକଳ୍ପର ନ ହେଉ ସମାପ୍ତି, ମୋ ଜୀବନ ହେଉ ଚରେଇ ବେତି ଚରେଇ ବେତି, ତମ 22 ପାହାଚ ଆଡ଼େ, ତୁମ କଳପ ବଟର କୋଳେ, ତୁମ ଭରା ଭକତଙ୍କ ଭିଡ଼େ, ଆଉ ଏ ଜୀବନ ଯିବାର ବେଳେ। ଜୟ ଜୟ ଶ୍ରୀ ସୁଦର୍ଶନ ମହାପ୍ରଭୁ, ଜୟ ଜୟ ଶ୍ରୀ ସୁଦର୍ଶନ ମହାପ୍ରଭୁ।
ଚକ୍ରଂ ଶକ୍ରାରି ପକ୍ଷକ୍ଷପଣ ନିପୁଣତା ଶାଳିକଳ୍ପାନ୍ତକାଳ ବିଭ୍ରାଜତ୍ ସୂର୍ଯ୍ୟ ଭାଷାପ୍ୟନପହୃତ ତମୋ ଧ୍ୱଂସମାପାଦୟିଷ୍ଣୁ ନକ୍ରସ୍ୟା ବକ୍ରକଣ୍ଠସ୍ଥଳ ନଳକ ସମୁନ୍ମୂଳନ ସ୍ପର୍ଦ୍ଧମାନଂ ଯତ୍ରାସ୍ତେ ବ୍ରହ୍ମଦାର୍ବାକୃତିଧରମନଣୁ ଶ୍ରୀହରେ ପ୍ରୀତିପାତ୍ରଂ। ଆମେ କିଛି କ୍ଷଣ ପୂର୍ବରୁ ଦେଖୁଥିଲେ ଦୁର୍ବାର ଗତିରେ ଏ ପହଣ୍ଡି ବିଜୟ କରି ପ୍ରଥମ ପହଣ୍ଡି ବିଜୟରେ ଯାହାଙ୍କର ଭୂମିକା ରହିଥାଏ ସେହି ସୁଦର୍ଶନ ମହାରାଜ, ସେ ବର୍ତ୍ତମାନ ଗୋଟି ପହଣ୍ଡିରେ ନୀଳାଦ୍ରିକୁ ବିଜେ କଲେ। ବର୍ତ୍ତମାନ ଆରମ୍ଭ ହେଲା ଏଇ ପହଣ୍ଡି ବିଜୟ କାର୍ଯ୍ୟ। ଏଥି ପୂର୍ବରୁ ଯେଉଁ ତିନି ଜଣ ବିଜେ ପ୍ରତିମା ଆସିଥିଲେ, ଶ୍ରୀରାମ, କୃଷ୍ଣ ଏବଂ ମଦନମୋହନ, ଏମାନେ ସମସ୍ତେ ଚାଲି ଯାଇଛନ୍ତି, ନୀଳାଦ୍ରିକୁ ବିଜେ କରିଛନ୍ତି। ଏବଂ ଯେଉଁ ଦକ୍ଷିଣୀ ଘରେ ରହିଛି, ଯେଉଁ ଦକ୍ଷିଣୀ ଘରୁ ସେମାନେ ଆସିଥିଲେ, ବର୍ତ୍ତମାନ ମହାଜନ ସେବକମାନଙ୍କ ହାତରେ ସେମାନେ ସମସ୍ତେ ଯାଇ ଦକ୍ଷିଣୀ ଘରେ ଅବସ୍ଥାନ କରିସାରିବା ପରେ ଗୋଟି ପହଣ୍ଡିରେ ଆସି ଯାଇଛନ୍ତି ସୁଦର୍ଶନ ମହାରାଜ। ଆମର ଶାସ୍ତ୍ର ଏ କଥା ମଧ୍ୟ କହୁଛନ୍ତି, ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏଇ ରଥଯାତ୍ରା ସମ୍ପର୍କରେ କହୁଥିଲେ, ସେତେବେଳେ ସୁଦର୍ଶନଙ୍କ ସ୍ଥିତି କେଉଁଠି ହେବ?
ଏକଥା ମଧ୍ୟ କହିଛନ୍ତି। ସେ କହିଲେ, ସୁଭଦ୍ରାୟା ରଥେ ଚକ୍ରଂ ସ୍ଥାପୟତ ନୃପସତ୍ତମ। ହେ ନୃପସତ୍ତମ, ହେ ରାଜାମାନଙ୍କ ମଧ୍ୟରେ ଶ୍ରେଷ୍ଠ ଇନ୍ଦ୍ରଦ୍ୟୁମ୍ନ ମହାରାଜା, ତୁମେ ସୁଭଦ୍ରାଙ୍କ ରଥରେ ଏହାଙ୍କୁ ସ୍ଥାପନ କରିବ। ତିନିଟା ରଥ ହେବ, ଚାରିଜଣ ବିଗ୍ରହ ବସିବେ, ଚତୁର୍ଦ୍ଧା ମୂର୍ତ୍ତି ବସିବେ। ଚତୁର୍ଦ୍ଧା ମୂର୍ତ୍ତି ହେଲେ କିଏ? ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା ଚକ୍ରରୂପିଣେ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତୟେ ନମଃ। ଅର୍ଥାତ୍ ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା ଏବଂ ସୁଦର୍ଶନ, ଏଇ ଯେଉଁ ଚାରିଜଣ ହେଉଛନ୍ତି ଦାରୁମୟ ବିଗ୍ରହ। ଏମାନେ ଏକ ଦାରୁ ସମୁତ୍ପନ୍ନ ଚତୁର୍ଦ୍ଧା ସମ୍ଭବିଷ୍ୟତି, ଅର୍ଥାତ୍ ଗୋଟିଏ ଦାରୁକୁ ଚାରି ଭାଗ କରି ସ୍ୱୟଂ ମହାପ୍ରଭୁ ନିଜକୁ ନିଜେ ନିର୍ମାଣ କରିଛନ୍ତି। ଏଠାରେ କେହି ଛୋଟ ନୁହନ୍ତି, କେହି ବଡ଼ ନୁହନ୍ତି। ସେଥିପାଇଁ ଆପଣ ଦେଖିବେ, ଯେତେବେଳେ ମହାପ୍ରଭୁଙ୍କର ପଢ଼ୁଆଁ ହୁଏ, ସେତେବେଳେ ସମସ୍ତେ ପଢ଼ୁଆଁ ହୁଅନ୍ତି। ବଳଭଦ୍ର ପଢ଼ୁଆଁ ହୁଅନ୍ତି, ଜଗନ୍ନାଥ ପଢ଼ୁଆ ହୁଅନ୍ତି। ତେଣୁ ପଢ଼ୁଆଁ ସମୟରେ ଏ ଦୁଇ ଜଣ ଯାକ ମଧ୍ୟ ପଢ଼ୁଆଁ ହୁଅନ୍ତି। ସୁଦର୍ଶନ ସେ। ତେଣୁ କହିବାର କଥା ହେଲା, ସମସ୍ତେ ବଡ଼, ତେଣୁ ଏ ଚାରିଜଣ ଯାକ ବଡ଼, ତେଣୁ ପଢ଼ୁଆଁ ସମସ୍ତେ ହୁଅନ୍ତି। କାହିଁକି ବଡ଼ ନା ଇଏ ଗୋଟିଏ ଦାରୁ, ଏକ ଦାରୁ ସମୁତ୍ପନ୍ନ ଚତୁର୍ଦ୍ଧା ସମ୍ଭବିଷ୍ୟତି। ଗୋଟିଏ ଦାରୁରୁ ଚାରି ଭାଗ ହେଇଛନ୍ତି, ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା। ଚକ୍ରରୂପିଣେ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତୟେ ନମଃ। ଚାରି ଜଣଙ୍କ ନାଁ କହୁଛି, କିନ୍ତୁ ଗୋଟିଏ ବିଶେଷଣ ଦିଆଯାଉଛି, କ'ଣ? ଚତୁର୍ଦ୍ଧା ମୂର୍ତ୍ତି। ଇଏ ସମସ୍ତେ ଏ ଚତୁର୍ଦ୍ଧା ମୂର୍ତ୍ତି ଏକ। ତେଣୁ ଆଜି ଚତୁର୍ଦ୍ଧା ମୂର୍ତ୍ତିଙ୍କ ମଧ୍ୟରୁ ସୁଦର୍ଶନଂ ପୁରସ୍କୃତ୍ୟ ବଳଭଦ୍ରଂ ତତଃ ପରଂ ସୁଭଦ୍ରାଂ ଚ ତତୋ ନୀତ୍ୱା ଜଗଦୀଶଂ ସୁରେଶ୍ୱରଂ। ଆମର ପହଣ୍ଡିର କ୍ରମ ହେଉଛି, ଯେତେବେଳେ ରଥରୁ ଯିବେ ନୀଳାଦ୍ରିକୁ, ସେତେବେଳେ ଗୋଟିଏ ପହଣ୍ଡିରେ ଯିବେ ଏବଂ ପ୍ରଥମେ କିଏ ଯିବେ? ସୁଦର୍ଶନଂ ପୁରସ୍କୃତ୍ୟ, ସୁଦର୍ଶନ ମହାରାଜ ପ୍ରଥମେ ଯିବେ। ଏ ବଳଭଦ୍ର ତତଃ ପରମ, ଏହାପରେ ଯିବେ ବଡ଼ ଭାଇ, ବଡ଼ ଠାକୁର, ବଡ଼ ବଡ଼ ବାଡ଼ ଶାନ୍ତ, ସିଏ ବଡ଼ ଦେଉଳକୁ ବିଜେ କରିବେ। ଏବଂ ସିଏ ଯେତେବେଳେ ବିଜେ କରିବେ, ବର୍ତ୍ତମାନ ସମୟ ଆସୁଛି, ଧୀରେ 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 ଯେତିକି ଯେତିକି ରାତି ବଢ଼ିବାକୁ ଲାଗୁଛି, ସେତିକି ସେତିକି ଭକ୍ତମାନଙ୍କର ଗହଳି ମଧ୍ୟ ସିଂହଦ୍ୱାରରେ ଦେଖିବାକୁ ମିଳୁଛି। ତିନି ରଥ ଏବେ ମଧ୍ୟ ପୂର୍ଣ୍ଣ ଗର୍ଭ ହେଇକରି ଅଛନ୍ତି, କିନ୍ତୁ ଆଉ ଅଳ୍ପ ସମୟ ପରେ ଧୀରେ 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 ବଳଭଦ୍ରଙ୍କର ସମୟ ଆସିବ ନା, ସିଏ ମଧ୍ୟ ସେ ରଥକୁ ରିକ୍ତ କରି ସେ ବର୍ତ୍ତମାନ ପୁଣି ନୀଳାଦ୍ରିକୁ ବିଜେ କରିଯିବେ। ସେ ରଥର ଅବସ୍ଥା କ'ଣ ହେବ? ସେ ରଥକୁ କେତେ ଲୋକ ଚାହୁଁଥିଲେ। ସେଇଠି ବଳଭଦ୍ର ଭଗବାନ ବସିଥିଲେ। ଆଉ ଅଳ୍ପ ସମୟ ପରେ ଆରମ୍ଭ ହେବ ଶ୍ରୀ ବଳଭଦ୍ର ଭଗବାନଙ୍କର ସେହି ଦିବ୍ୟ ପହଣ୍ଡି। କାରଣ ଇଏ ଗୋଟିଏ ପହଣ୍ଡି, ଗୋଟିଏ ଦିଅଁ ଯାଇ ନିସ୍ୱସ୍ଥାନରେ ପହଞ୍ଚିଲେ ଆଉ ଜଣେ ଦିଅଙ୍କର ପହଣ୍ଡି ଆରମ୍ଭ ହୋଇଥାଏ। ସେଥିପାଇଁ ଇଏ ହେଉଛି ଗୋଟିଏ ପହଣ୍ଡି। ଆପଣମାନେ ଦେଖନ୍ତୁ, ଠାକୁରମାନେ ଆଜି ନୀଳାଦ୍ରିକୁ ବିଜେ କରିବେ। ସେଥିପାଇଁ ଆଜି ନୀଳାଦ୍ରି ମଣ୍ଡଳ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଯାଇଛନ୍ତି। ଆଉ ମା ସାଆନ୍ତାଣୀ ଭିତରେ ଅଛନ୍ତି, ସିଏ ମଧ୍ୟ ପାଟ ମକୁଟା ପିନ୍ଧିଛନ୍ତି ଏବଂ ସୁନ୍ଦର ଭାବରେ ଆଜି ତାଙ୍କ କାନ୍ତ ଆଜି ଆସିବେ। କାନ୍ତ ଆସିଲେ କାନ୍ତଙ୍କ ସହିତ କାନ୍ତାଙ୍କର ମିଳନ ହେବ। କେତେ ଦିନର ପ୍ରତୀକ୍ଷା! ଆରେ 9 ଦିନ ପାଇଁ କଣ୍ଟ କରିକିରି ସେ ଯାଇଥିଲେ ସିନା, କିନ୍ତୁ 9 ଦିନ ନବ ଯୁଗ ହେଲାଣି, 9ଟା ଯୁଗ ଭଳି ତାଙ୍କୁ ଲାଗିଲାଣି। କାରଣ ବିରହର ବ୍ୟଥା ଯିଏ ବାସ୍ତବିକ ବିରହାତୁର ସେ ହିଁ କେବଳ ବୁଝିପାରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଦିବ୍ୟଲୀଳା ଆପଣମାନେ ଦେଖୁଛନ୍ତି। କ୍ଷିପ୍ର ପହଣ୍ଡିରେ ସୁଦର୍ଶନ ମହାପ୍ରଭୁ ଶ୍ରୀମନ୍ଦିର ସିଂହଦ୍ୱାର ମଧ୍ୟରେ ପ୍ରବେଶ କରିଯାଇଛନ୍ତି। ଦେଖୁଛନ୍ତି ଆପଣମାନେ, ଗୋଟିଏ ନିଆଁ ହୁଳା ଧରିକି କିଭଳି କୁସ୍ତି କସରତ କରୁଛନ୍ତି। ଅତୀତରେ ଯେତେବେଳେ ଶ୍ରୀମନ୍ଦିର ଉପରେ ବାରମ୍ବାର ଆକ୍ରମଣ ହେଉଥିଲା, ସମଗ୍ର ଇତିହାସରେ ବିରଳ 18 ଥର ଆକ୍ରମଣ ହେଇଛି। ସେ ସମୟରେ ପୁରୀ ଶ୍ରୀକ୍ଷେତ୍ରକୁ ସୁରକ୍ଷା ଦେବା ପାଇଁ ନାଗା ସନ୍ନ୍ୟାସୀମାନେ ଆସୁଥିଲେ ଏବଂ ଛାଉଣି ମଠ ତଥା ଅନ୍ୟାନ୍ୟ ମଠ ରହିକି ସୁରକ୍ଷା ଦେଉଥିଲେ।
ସେତେବେଳେ ଜାଗା ଘର, କୋଟ ଘର ଇତ୍ୟାଦି ମଧ୍ୟ ସୃଷ୍ଟି ହେଇଥିଲା। ବର୍ତ୍ତମାନ ଦେଖୁଛନ୍ତି ଓଡ଼ିଶୀ ନୃତ୍ୟାଙ୍ଗନାମାନେ, ସେମାନେ ସୁନ୍ଦର ଭାବରେ ମହାପ୍ରଭୁଙ୍କ ନିକଟରେ ନୃତ୍ୟ ପରିବେଷଣ କରୁଛନ୍ତି। ଏହି ନୃତ୍ୟ ମହାପ୍ରଭୁଙ୍କର ଅତି ପ୍ରିୟ। ତାଙ୍କର ଯେଉଁ ମାହାରୀ ନୃତ୍ୟ, ଚୋଡ଼ଗଙ୍ଗ ଦେବ ଯେତେବେଳେ ଓଡ଼ିଶା ଅଧିକାର କଲେ, ଶ୍ରୀମନ୍ଦିରର ପୁନର୍ନିର୍ମାଣ କଲେ, ସାନି ସମ୍ପ୍ରଦାୟକୁ ଆଣିକି ଚୁଡ଼ଙ୍ଗ ସାହି ବସେଇଥିଲେ। ଆଜି ମଧ୍ୟ ଚୋଡ଼ଗଙ୍ଗ ଦେବଙ୍କର ପ୍ରତିମୂର୍ତ୍ତି ସେଇ ଚୁଡ଼ଙ୍ଗ ସାହିରେ ରହିଛି। ସେଇଠି ସେତେବେଳେ ଦେବଦାସୀ ନୃତ୍ୟ, ମାହାରୀ ନୃତ୍ୟ ଆରମ୍ଭ ହୋଇଥିଲା। ପରେ ସେଥିରୁ ଗୋଟିପୁଅ ନୃତ୍ୟ ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶୀ ନୃତ୍ୟ, ଯାହା ଆଜି ସମଗ୍ର ବିଶ୍ୱରେ ଓଡ଼ିଶାର ଗର୍ବ ଗୌରବକୁ ବୃଦ୍ଧି କରିଛି।
ନିଶ୍ଚିତ ଭାବରେ ଏହି କଳା ସଂସ୍କୃତିର କଥା, ଆମ ଜାତିର ଅସ୍ମିତାର କଥାକୁ ଆମେ ଆଲୋଚନା କରିବା ଏବଂ ମହାପ୍ରଭୁଙ୍କର ଏହି ନୀଳାଦ୍ରି ବିଜୟର ଦୃଶ୍ୟକୁ ଦର୍ଶନ କରିବା। ତେବେ ଶ୍ରୀକ୍ଷେତ୍ର ପୁରୀରେ ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର, ଯିଏକି ସିଂହାସନ ମାର୍ଜନା ସମ୍ପର୍କରେ ଆଲୋଚନା କରୁଛନ୍ତି। ଆସନ୍ତୁ ଶୁଣିବା ସେ ଆଲୋଚନା ସମ୍ପର୍କରେ।
ସାଆନ୍ତ ଭାଇ ଭଉଣୀକୁ ସାଙ୍ଗରେ ଧରି ନବଦିନାତ୍ମକ ଯାତ୍ରାରେ ଯାଇଥିଲେ ମହାପ୍ରଭୁ। ତେବେ ଯେତେବେଳେ ବାହୁଡ଼ା ଯାତ୍ରାରେ ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ି ଆସିଛନ୍ତି, ଅଗଣିତ ଭକ୍ତଙ୍କୁ ପ୍ରଥମେ ସୁନାବେଶରେ ଦର୍ଶନ, ତାପରେ ଗତକାଲି ହୋଇଥିଲା ଅଧରପଣା ଏବଂ ଆଜି ହେଉଛି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ। ତେବେ ନୀଳାଦ୍ରି ବିଜେ ପୂର୍ବରୁ ସିଂହାସନ ମାର୍ଜନା ହୋଇଥାଏ, ଅର୍ଥାତ୍ ମହାପ୍ରଭୁଙ୍କର ଯେଉଁ ରତ୍ନ ସିଂହାସନ ରହିଛି ତାକୁ ମାର୍ଜନା କରିଥାନ୍ତି ମଠର ମହନ୍ତ। ତେବେ କେଉଁ ମଠର ମହନ୍ତ ଏହାକୁ ମାର୍ଜନା କରିଥାନ୍ତି, କ'ଣ ସବୁ ନୀତିକାନ୍ତି କରାଯାଇଥାଏ, ସେ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଉତ୍ତର ପାର୍ଶ୍ୱ ମଠର ମହନ୍ତ ମହାରାଜ ମହନ୍ତ ନାରାୟଣ ରାମାନୁଜ ଦାସ। ସିଧାସଳଖ ଆସନ୍ତୁ, ତାଙ୍କ ସହିତ ଆଲୋଚନା କରିବା। ମହାରାଜ, ଆଜି ପବିତ୍ର ନୀଳାଦ୍ରି ବିଜେ, ଏହି ଅବସରରେ ନ୍ୟୁଜ୍ ସେଭେନ୍ ପକ୍ଷରୁ ଆପଣଙ୍କୁ ଅଶେଷ ଅଶେଷ ଅଭିନନ୍ଦନ ଜଣାଉଛୁ। କ'ଣ କହିବେ, ମଠ ମହନ୍ତଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଜି ଯେଉଁ ସିଂହାସନ ମାର୍ଜନା କରାଯିବ, କ'ଣ ଏ ମାର୍ଜନା ଏବଂ ଆଉ କ'ଣ କ'ଣ ସବୁ ନୀତି କରାଯାଏ?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା, ଯେତେ ଯାତ୍ରା ଅଛି 12 ମାସରେ 13 ଯାତ୍ରା ମଧ୍ୟରେ ଆଜି ହେଉଛି ଶ୍ରେଷ୍ଠ ଯାତ୍ରାର ସମାପନ ଉତ୍ସବ। ଆଜି ମହାପ୍ରଭୁ ନୀଳାଦ୍ରି ବିଜେ କରିବେ। ନୀଳାଦ୍ରି ବିଜେ କରିବା ପୂର୍ବରୁ ସବୁ ମଠମାନଙ୍କର ସେବା ରହିଥାଏ। ସେଇ ସମ୍ପର୍କରେ ମୁଁ କହିବାକୁ ଚାହୁଁଛି କି ବଡ଼ ଓଡ଼ିଆ ମଠ ମହନ୍ତ ବଂଶୀଧର ଦାସ ଗୋସ୍ୱାମୀ ବର୍ତ୍ତମାନ ଯିଏ ମହନ୍ତ ଅଛନ୍ତି, ତାଙ୍କର ସେବା ଅଛି। ସିଏ ବର୍ତ୍ତମାନ ଆଜି ରାତିରେ ମହାପ୍ରଭୁଙ୍କର ପହଣ୍ଡି ହେବା ପୂର୍ବରୁ ସିଏ ବର୍ତ୍ତମାନ ଭିତରକୁ ଯିବେ, ପାଲିଙ୍କିରେ ମେହେନାରେ ବସିକି ଯିବେ, ତାଙ୍କର ଛତିଆର ସବୁ ଧରିକିରି, ଯାହା ଛତି ଇଏ ଧରିକି, ଛତି ତରାସ ସବୁ ଧରିକି ଭିତରକୁ ଯିବେ। ଭିତରକୁ ଗଲା ପରେ ସିଂହାସନ ମାର୍ଜନା କରିବେ, ତ୍ରିମୁଣ୍ଡି ଚାନ୍ଦୁଆ ଲଗେଇବେ ଏବଂ ଯେଉଁ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ଅଛି ଯେଉଁ ମଠ ବାଡ଼ିଙ୍କର, ସେମାନେ କିଏ ଦୀପ ଜଳ ଯୋଗେଇବ, କିଏ ବର୍ତ୍ତମାନ ରାତିରେ ପହୁଡ଼ ଭୋଗ ଯୋଗେଇବ, କିଏ ବର୍ତ୍ତମାନ ସର୍ବାଙ୍ଗ ଯୋଗେଇବ, କିଏ ବର୍ତ୍ତମାନ କାଲିକି ମହାପ୍ରଭୁଙ୍କର ବନକ ହେବ, ଏସବୁ ଯେଉଁ ନୀତି ଗୁଡ଼ାକ ତା ପରବର୍ତ୍ତୀ ସମୟରେ ଚାଲିବ। ବର୍ତ୍ତମାନ ମାତ୍ର ଆଜିର ସମୟରେ ବଡ଼ ଓଡ଼ିଆ ମଠର ମହନ୍ତ ମହାରାଜ ସିଏ ଯାଇକିରି ଆମର ରତ୍ନ ସିଂହାସନ, ଯାହାକୁ ସେବା କରିବା ଗୋଟେ ଦୁର୍ଲଭ ଭାଗ୍ୟର କଥା, ମାତ୍ର ମହାପ୍ରଭୁଙ୍କର ଆଶୀର୍ବାଦରୁ ବଂଶୀଧର ଦାସ ଗୋସ୍ୱାମୀ ବଡ଼ ଓଡ଼ିଆ ମଠର ଯିଏକି ଉତ୍କଳର ବ୍ୟାସ, ସେଠି ବର୍ତ୍ତମାନ ମହାପ୍ରଭୁଙ୍କର ଯାଇକି ସିଂହାସନ ମାର୍ଜନା କରିବେ, ଚକା ମାର୍ଜନା କରିବେ ଏବଂ ତ୍ରିମୁଣ୍ଡି ଚାନ୍ଦୁଆ ତିନୋଟି ଲଗାଇ ସେଠୁ ମହାପ୍ରଭୁଙ୍କୁ ଆଶୀର୍ବାଦ ଭିକ୍ଷା କରିକି ସେ ବାପସ ଆସିବେ।
ଆମେ ଦେଖିଛେ ଯେମିତି ଗଜପତି ମହାରାଜ ଯେମିତି ଆସନ୍ତି, ପାଲିଙ୍କିରେ ବସିକି ଆସନ୍ତି ଛେରା ପହଁରା କରିବା ପାଇଁ, ସେମିତି ଏ ଦୃଶ୍ୟ ବୋଧେ ସେଇଭଳିଆ ଥିବ ବୋଧହୁଏ।
ନିଶ୍ଚିତ ସେ ସଲଟଣରେ ଆସିବେ, ତାଙ୍କର ବାଜା ବାଜୁଥିବ, ତାଙ୍କର ବର୍ତ୍ତମାନ ଛତି ତରାସ ଧରିଥିବେ, ସେ ମେହେନାରେ ବସିଥିବେ। ମେହେନାରେ ବସିକି ଆସିକି ପଶ୍ଚିମ ଦ୍ୱାର ଓହ୍ଲେଇବେ। ପଶ୍ଚିମ ଦ୍ୱାର ଓହ୍ଲେଇକି ଗୋଡ଼ ଧୋଇବେ। ଗୋଡ଼ ଧୋଇକି ସେ ମନ୍ଦିର ଭିତରେ ପ୍ରବେଶ କରିବେ ତାଙ୍କର ଅନୁଚରଙ୍କ ସାଙ୍ଗରେ, ସାଙ୍ଗରେ ଚନ୍ଦନ ନେଇକି ଯାଇଥିବେ। ସେ ଚନ୍ଦନକୁ ନେଇକିରି ମହାପ୍ରଭୁଙ୍କ ରତ୍ନ ସିଂହାସନରେ ସେ ଯେଉଁ ଇଏ ପଡ଼ିଥିବ, ଭାରା ପଡ଼ିଥିବ, ସେ ଭାରାରେ ରହିକିରି ସେ ବର୍ତ୍ତମାନ ରତ୍ନ ସିଂହାସନରେ ଚନ୍ଦନ ବୋଳିଦେବେ। ଚନ୍ଦନ ବୋଳିଦେଲା ପରେ ସିଏ ପବିତ୍ର ହେଇଗଲା। ସେ ପବିତ୍ର ଯେତେବେଳେ ହେଇଯିବ, ସେତେବେଳେ ମହାପ୍ରଭୁଙ୍କ ପାଇଁ ସେଠି ଖବର ଆସିବ କି ବର୍ତ୍ତମାନ ରତ୍ନ ସିଂହାସନ ପରିମାର୍ଜିତ ହେଇଗଲା, ଚକା ପରିମାର୍ଜିତ ହେଇଗଲା। ସେଥିପାଇଁ ୟା ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ବର୍ତ୍ତମାନ ଶ୍ରୀଗୁଣ୍ଡିଚାରୁ ବର୍ତ୍ତମାନ ନୀଳାଦ୍ରି ବିଜେ ଏବଂ ନୀଳାଦ୍ରି ବିଜେରୁ ଆଜି ରତ୍ନ ସିଂହାସନକୁ ଯିବେ। ସେ ରତ୍ନ ସିଂହାସନ ଆଜି ପରିଷ୍କାର ହେଇ ପବିତ୍ର ହେଇକିରି ତାଙ୍କ ଅପେକ୍ଷାରେ ରହିଛି।
ସେଥିପାଇଁ ତ୍ରିଲୋକୀନାଥ ଆଜି ମହାପ୍ରଭୁ ପରମ ବ୍ରହ୍ମ ଜଗନ୍ନାଥ କାଳିଆ ସାଆନ୍ତ ଆଜି ଆମକୁ ସମସ୍ତଙ୍କୁ ଆଶୀର୍ବାଦ କରି ଏ ଭବସାଗରରୁ ତମେ ନିଶ୍ଚିନ୍ତ ହେଇକି ଯାଅ, ଏଇ କଥା କହି ଆଜି ନବଦିନାତ୍ମକ ଯାତ୍ରା କରି ଆଜି ମହାପ୍ରଭୁ ନୀଳାଦ୍ରି ବିଜେ କରୁଛନ୍ତି। ନୀଳାଦ୍ରି ବିଜେରେ କାଲି ନୀଳାଞ୍ଚଳ ଅଭଡ଼ା ମହାପ୍ରଭୁ କାଲି ଅଭଡ଼ା ସମସ୍ତଙ୍କୁ ଦେବେ କି ସମସ୍ତ ଜଗତ ମୋର ମହାପ୍ରସାଦ ଖାଇ କଲ୍ୟାଣ ହଉ ସମସ୍ତଙ୍କର।
ଏତେ ସବୁ ଭିତରେ ମଧ୍ୟ ଆମେ ଜାଣିଛେ ଯେ ମା ମହାଲକ୍ଷ୍ମୀ ଅଭିମାନ କରିଛନ୍ତି, କେବଳ ମହାପ୍ରଭୁଙ୍କ ଉପରେ ନୁହଁ, ଭକ୍ତମାନଙ୍କ ଉପରେ ମଧ୍ୟ ଅଭିମାନ କରିଛନ୍ତି। ଯେହେତୁ ମୋ ମହାପ୍ରଭୁଙ୍କୁ ଭକ୍ତମାନଙ୍କ ପାଇଁ ସେମାନେ ଯାଇଛନ୍ତି, ଭକ୍ତମାନେ ହିଁ ମହାପ୍ରଭୁଙ୍କୁ ନେଇକି ଯାଇଛନ୍ତି, ତେଣୁ ରସଗୋଲା ମଧ୍ୟ ଭକ୍ତମାନେ ପୂଜା କରୁଛନ୍ତି, ମହାପ୍ରଭୁ ମଧ୍ୟ ମହାଲକ୍ଷ୍ମୀ ପାଇଁ ରସଗୋଲା ନେଇକି ଯିବେ।
ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥ ହେଲେ ପରମ ବ୍ରହ୍ମ, ତାଙ୍କ ସାଙ୍ଗରେ ବଳଭଦ୍ର ଯିଏ ଗଲେ ସିଏ ଜାଣତ ମହାଦେବ, ସେ ଦେବଙ୍କ ଭିତରେ ଶ୍ରେଷ୍ଠ ସିଏ, ଶେଷାବତାର ସିଏ। ତାଙ୍କ ମଧ୍ୟରେ ଭଗ୍ନୀ ଗଲେ, ଯେତେବେଳେ ଦୁଇ ଭାଇ ଏବଂ ଭଗ୍ନୀ ଗଲେ, ଯେତେବେଳେ ପତ୍ନୀ ନଗଲା ସେତେବେଳେ ମନ ଭିତରେ ନିଶ୍ଚିତ ଆସିବ ଟିକେ ନାକୁ ମନ ଭିତରେ କି ଆଜି ମୋତେ ମହାପ୍ରଭୁ କାହିଁକି ଅଣଦେଖା କରିଦେଲେ। ସେଥିପାଇଁ ମହାପ୍ରଭୁଙ୍କ ପ୍ରତି ତାଙ୍କର କ୍ରୋଧ ନୁହଁ, ଏଇଟା ଗୋଟେ ଅଭିମାନ କି ଆଜି ମୋତେ ଛାଡ଼ି ଦେଇଗଲ, ମୁଁ ହେରା ପଞ୍ଚମୀରେ ଯାଇକି ତୁମକୁ ସୂଚନା ଦେଲି କି ତୁମେ ବର୍ତ୍ତମାନ ପ୍ରସ୍ତୁତ ହେଇଯାଅ, ତୁମେ କେମିତି ଶ୍ରୀମନ୍ଦିର ଆସିବ। ଶ୍ରୀମନ୍ଦିର ଆସିଲେ ମୁଁ ବାଟ ଜଗିକି ବସିଛି, ତୁମକୁ ଛାଡ଼ିବିନି, ତମେ ଯେତେବେଳେ ଭିତରକୁ ଯିବ ସେତେବେଳେ ମୋତେ ମନେଇବ, ତାପରେ ଯିବ। ସେଥିପାଇଁ ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କର ଯାତ୍ରା ହେବ, ନୀଳାଦ୍ରି ବିଜେ ହେବ, ଯେତେବେଳେ ସିଂହଦ୍ୱାର ଗୁମ୍ବୁଟ ପାଖରେ ପହଞ୍ଚିବେ ସେତେବେଳେ ମହାଲକ୍ଷ୍ମୀ ମା ସେପଟେ ରହି ତାଙ୍କର ବଚନିକା ହେବ। ସେ ବଚନିକା ମାଧ୍ୟମରେ ମା ଲକ୍ଷ୍ମୀ ତାଙ୍କର ଯେଉଁ ମନ ଭିତରେ ଅଛି ଅଭିମାନ ତାକୁ କହିବେ ଏବଂ ମହାପ୍ରଭୁ ଜଗନ୍ନାଥ ତାଙ୍କୁ ରସଗୋଲା ଦେବେ, ନାନା ପ୍ରକାର ରସଗୋଲା ଦେଇ ଆପ୍ୟାୟିତ କରି ତାଙ୍କୁ ସନ୍ତୁଷ୍ଟ କରିବେ। ମହାଲକ୍ଷ୍ମୀ ସନ୍ତୁଷ୍ଟ ହେବେ ଯଦି ଜଗତ ସନ୍ତୁଷ୍ଟ ହେବ। କାରଣ ମହାପ୍ରଭୁ ଜଗନ୍ନାଥ ଏବଂ ବଳଭଦ୍ରଙ୍କୁ ସେଇ ମହାଲକ୍ଷ୍ମୀ ଯେତେବେଳେ ରୁଷ୍ଟ ହୋଇଥିଲେ ସେ ବୁଲୁଥିଲେ, ଖାଇବାକୁ ପାଉନଥିଲେ। ସେଥିପାଇଁ ମହାଲକ୍ଷ୍ମୀକି ସନ୍ତୁଷ୍ଟ କଲେ ଆମର ଜଗତ ଚଳିବ। ସିଏ ଗୋଟେ ବାର୍ତ୍ତା ଦେଉଛନ୍ତି ମହାପ୍ରଭୁ ଜଗନ୍ନାଥ ସାରା ଜଗତକୁ କି ବର୍ତ୍ତମାନ ଯାହା କରିବ ନାରୀ ଜାତି ପ୍ରତି ସମ୍ମାନ କର, ନାରୀ ଜାତିଙ୍କୁ କେତେବେଳେ ମନ ଭିତରେ ତାଙ୍କ ପ୍ରତି ଦ୍ୱେଷ ଆଣ ନାହିଁ। କାରଣ ସିଏ ଯଦି ସନ୍ତୁଷ୍ଟ ତେବେ ଧରା ସନ୍ତୁଷ୍ଟ। କାରଣ ମହାଲକ୍ଷ୍ମୀକି ଯଦି ଜଗନ୍ନାଥ ମହାପ୍ରଭୁ ମନେଇ ପାରୁଛନ୍ତି ତେବେ ଆମେ ତ ସାଧାରଣ ବ୍ୟକ୍ତିତ୍ୱ। ସେଥିପାଇଁ ସମସ୍ତ ନାରୀ ଜାତିକୁ ସମ୍ମାନ କରିବା, ଏଇ ବାର୍ତ୍ତା ସେ ବର୍ତ୍ତମାନ ଆଜି ନୀଳାଦ୍ରି ବିଜେରେ ମହାପ୍ରଭୁ ଜଗନ୍ନାଥ ଦେଉଛନ୍ତି।
ଏସବୁ ଭିତରେ ଯେଉଁ ମହାମାନବୀୟ ଲୀଳା କରୁଛନ୍ତି ମହାପ୍ରଭୁ, ଗଇଁଠାଳ ଫିଟିନି କିନ୍ତୁ ସାଙ୍ଗରେ ଭାଇ ଭଉଣୀକୁ ଧରିକି ପଳେଇଲେ ନବଦିନାତ୍ମକ ଯାତ୍ରାରେ, ଏପଟେ ଆଜି ଗଇଁଠାଳ ମଧ୍ୟ ଫିଟିବ।
ନିଶ୍ଚିତ ଭାବରେ ସେ ରୁକ୍ମଣୀ ହରଣ ଏକାଦଶୀ ଠାରୁ ଏ ଯାତ୍ରା ଆରମ୍ଭ ହୋଇଛି। ସେଇ ଯାତ୍ରା ଠାରୁ ବର୍ତ୍ତମାନ ଗଇଁଠାଳ ଲାଗିକି ରହିଛି। ଯେତେବେଳେ ମହାପ୍ରଭୁ ସିଂହଦ୍ୱାର ଦେଇକି ଭିତରେ ଯିବେ, ସାତ ପାହାଚ ଦେଇକି ଯେତେବେଳେ ଭିତରକୁ ଯାଇକି ଭଣ୍ଡାର ଦ୍ୱାର ପାଖରେ ପହଞ୍ଚିବେ, ଭଣ୍ଡାର ଦ୍ୱାର ପାଖରେ ସେଠି ମହାଲକ୍ଷ୍ମୀଙ୍କୁ ଯେତେବେଳେ ରସଗୋଲା ଭୋଗ ହେବ, ସେତେବେଳେ ମା ଲକ୍ଷ୍ମୀଙ୍କର ଆଉ ମହାପ୍ରଭୁ ପରମ ବ୍ରହ୍ମଙ୍କର ହାତ ଗଣ୍ଠି ପଡ଼ିଥିବ ସେଇଠି। ସେଇଠି ଗଣ୍ଠିଆଳ ବର୍ତ୍ତମାନ ଭିତରଛ ମହାପାତ୍ରେ ଏବଂ ପତି ମହାପାତ୍ରେ ଉପସ୍ଥିତ ରହି ତାକୁ ଖୋଲାଯିବ। ଏବଂ ଏଇ ଯେଉଁ ନୀତି ସମାପନ ହେଲା ପରେ ସନ୍ତୋଷ ହେବେ ମହାଲକ୍ଷ୍ମୀ, ସନ୍ତୋଷ ହେବେ। ମହାଲକ୍ଷ୍ମୀ ସନ୍ତୋଷ ହେଲେ ମାନେ ସାରା ଜଗତ ସନ୍ତୋଷ ହେଲା। ଏଇ ସବୁ ନୀତି ଦ୍ୱାରା ମହାପ୍ରଭୁ ଆମକୁ ଦିଗଦର୍ଶନ କରୁଛନ୍ତି, ଆମକୁ ଆମର ଯାତ୍ରା କେମିତି ଆମର ମାର୍ଗ ସୁଫଳ ହେବ ସେ ବାଟ ଆମକୁ ବତାଉଛନ୍ତି। ସେଥିପାଇଁ ସମସ୍ତ ଜୀବ ବ୍ରହ୍ମ ଯେତେ ଅଛନ୍ତି ପରମ ବ୍ରହ୍ମଙ୍କ କଥା ମାନିବା ଆମର କର୍ତ୍ତବ୍ୟ। ଜୟ ଜଗନ୍ନାଥ।
ଆଜି ମନ ଗଦଗଦ ହେଇଯାଉଛି, ଦୁଃଖ ମଧ୍ୟ ଲାଗୁଛି ଯେ ମହାପ୍ରଭୁ ପୁଣି ଆର ବର୍ଷକୁ ରଥରେ ଆସିବେ, ସୌଭାଗ୍ୟ ଥିବ ଯେ ଦର୍ଶନ ମିଳିବ କି ନାହିଁ, କିନ୍ତୁ ଆପଣ ମହନ୍ତ ହିସାବରେ କେମିତି ଅନୁଭବ କରୁଛନ୍ତି ଏ ଯାତ୍ରାକୁ?
କରୁଣାମୟଙ୍କର କରୁଣା, ସିଏ ଯଦି ଚାହିଁବେ ଏ ବର୍ଷ କ'ଣ ମୁଁ ଏମିତି ଆହୁରି 50 ବର୍ଷ ଦେଖିପାରିବି। ଯଦି ତାଙ୍କର କରୁଣା ନାହିଁ, ଦଣ୍ଡେ ନିମିଷେ ଥିଲେ ପ୍ରାଣ ନେଇକି ପାରେ ଜନ୍ତୁରାଣ। ସେଥିପାଇଁ ମହାପ୍ରଭୁଙ୍କର କରୁଣା ଅଛି ଯଦି ମୁଁ ମଧ୍ୟ ନିଶ୍ଚିତ ଭାବରେ ଏ ମହାପ୍ରଭୁଙ୍କ ତିନି ରଥ ଅଛି, ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା ସରିଲା, ଆଜି ବର୍ତ୍ତମାନ ମହାପ୍ରଭୁ ନୀଳାଦ୍ରି ବିଜେ କରୁଛନ୍ତି। ସେଥିପାଇଁ ଆଗାମୀ ସମୟରେ ମଧ୍ୟ ମହାପ୍ରଭୁଙ୍କର କରୁଣା ସମସ୍ତ ଜଗତ ପ୍ରତି ରହୁ। ଯେଉଁମାନେ ଶ୍ରୀ ଗୁଣ୍ଡିଚା ଯାତ୍ରା ପରମ ବ୍ରହ୍ମଙ୍କର ଲୀଳା ଦେଖିବାକୁ ଆସିଥିଲେ ସେ ଲୀଳା ପୁନରାୟ ଦେଖନ୍ତୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ବିସ୍ତୃତ ଭାବେ ଆମକୁ ମହନ୍ତ ମହାରାଜ ସୂଚନା ଦେଉଥିଲେ, କିନ୍ତୁ ଆମେ ଗୋଟିଏ କଥା କହିପାରିବା ଯେ ଯେତେବେଳେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ ଭାଇ ଭଉଣୀକୁ ଧରି ଲୀଳାଖେଳା କରୁଥିଲେ, ପରବର୍ତ୍ତୀ ସମୟରେ ମା ମାଉସୀ ମାଙ୍କ ପାଖରେ ପୋଡ଼ପିଠା ଖାଇଥିଲେ, ଆଉ ତାପରେ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିଥିଲେ। ମଝିରେ ଗଜପତି ମହାରାଜ ମଧ୍ୟସ୍ଥି ସାଜିଥିଲେ ଏବଂ ଲକ୍ଷ୍ମୀ ନାରାୟଣ ଭେଟ ମଧ୍ୟ ଅନୁଷ୍ଠିତ ହୋଇଥିଲା। ତେବେ ଆଜି ତାର ଆଉ ଏକ ଅଧ୍ୟାୟ ଅର୍ଥାତ୍ ଶେଷ ପର୍ବକୁ ଆମେ ଯାଇଛେ। ଆଜି ହେଉଛି ନୀଳାଦ୍ରି ବିଜେ। ମହାପ୍ରଭୁ ଯେତେବେଳେ ନୀଳକନ୍ଦରକୁ ଯିବେ ସେତେବେଳେ ମଧ୍ୟ ଅଭିମାନୀ ମା ମହାଲକ୍ଷ୍ମୀଙ୍କୁ ମହାପ୍ରଭୁ ମନେଇବେ, ତାପରେ ରତ୍ନ ସିଂହାସନକୁ ଭାଇ ଭଉଣୀକୁ ସାଙ୍ଗରେ ନେଇ ପୁଣି ଥରେ ଲୀଳାଖେଳା ଆରମ୍ଭ କରିବେ।
ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।